ବ୍ରହ୍ମକୁମାରୀ ଈଶ୍ୱରୀୟ ସଂଗଠନ ଆଡ଼ୁ ଦେବଭୂମି ସୁବର୍ଣ୍ଣପୁରଠାନେ ଆଜି କଳ୍ପତରୁ ଅଭିଯାନରେ ସାମୂହିକ ଗଛ ଲଗାଯାଇଥିଲା। ସୁବର୍ଣ୍ଣପୁର କେନ୍ଦ୍ରର ମୁଖ୍ୟ ପରିଚାଳିକା ବ୍ରହ୍ମକୁମାରୀ ସ୍ନେହାଙ୍କ ସଂଯୋଜନାନେ ଗୁଟେ ବ୍ୟକ୍ତି ଗୁଟେ ଗଛ ଆର୍ ଗୁଟେ ବିଶ୍ୱରେ ବାର୍ତ୍ତାର ସୁରେଶ୍ୱରୀ ଛକଠାନୁ ସୁବର୍ଣ୍ଣମେରୁ ମନ୍ଦିର ରାସ୍ତାନେ ଗଛ ଲଗାଯାଇଥିଲା। ବିଶେଷ କରି ପରିବେଶକେ ସୁସ୍ଥ ଆର୍ ସବୁଜ ରଖବାର୍ ଲାଗି ଆର୍ ଲୋକକୁ ଟିକେ ଛାଇ ଦେବାର୍ ଲାଗି ଇ ରାସ୍ତାର ଦୁଇ ସାଇଡ଼୍ନେ ଗଛ ଲଗାଯାଇଥିଲା। କଳ୍ପତରୁ ବୃକ୍ଷରୋପଣ ଅଭିଯାନରେ ସମାଜସେବୀ ଶ୍ରୀ ବଶ୍ୟ ମଲ୍ଲିକ, ପୌରାଧ୍ୟକ୍ଷା ତାପସୀ ତମସ୍ମିତା ନାୟକ, ସହକାରୀ ବନ ସଂରକ୍ଷକ ପ୍ରଫୁଲ୍ଲ ଧରୁଆ ଆର୍ ଜଗନ୍ନାଥ ଦାସ ସମସ୍ତେ ସଂଗଠନର କର୍ମକର୍ତ୍ତା ଯୋଗଦାନ ଦେଇକରି ଗଛ ଲଗେଇଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।